ଜାଣି ଶୁଣି ମୋତେ ଖରାପ ବୋଲି କହିଛନ୍ତି। ମୁଁ କ'ଣ ଜାଣିପାରୁନି ଶାଢ଼ୀ ପିନ୍ଧିଲେ ମୁଁ କୁଆଡ଼େ ଭଲ ଦେଖାଯାଉନି? ଜେଲସ୍।
ତୋ ଦେହର ବାସ୍ନା ମୋ ମନର ତୃଷ୍ଣା, ତୋ ଦେହର ବାସ୍ନା ମୋ ମନର ତୃଷ୍ଣା, ରାତି ସାରା ଯିବ ପାହି ତୋ ଆଖିକୁ ଚାହିଁ ଚାହିଁ, ତୋ ଓଠକୁ ଚୁମି ଚୁମି। When I touch you feel like Reshmi, Reshmi. When I touch you feel like Reshmi, Reshmi. When I touch you feel like Reshmi.
Radhika, I have to save her. ମତେ ମୋ ଫୋବିଆରୁ ବାହାରିବାକୁ ହବ। ନା, ମୁଁ ରାଧିକାର କୌଣସି କ୍ଷତି ହେବାକୁ ଦେବିନି, ଜମାରୁ ବି ନୁହେଁ।
ସାର୍, କ'ଣ କରୁଛନ୍ତି ସାର୍? ସାର୍, ଛାଡ଼ନ୍ତୁ ସାର୍। ସାର୍, ସାର୍, ଛାଡ଼ନ୍ତୁ ସାର୍। ସାର୍, ସାର୍, ଆପଣ ଠିକ ଅଛନ୍ତି ନା?
ଲିଭିଗଲା ନିଆଁ।
ସାର୍।
ନି ନି
ସାର୍, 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 ଇଏ ଆପଣ ମୋ ପାଇଁ କ'ଣ କଲେ ସାର୍? ସାର୍, ଆପଣ ଆଖି ଖୋଲୁନାହାନ୍ତି କାହିଁକି ସାର୍? ଆପଣ ମୋ ପାଇଁ କାହିଁକି ଏମିତି କରିବାକୁ ଯାଉଥିଲେ କହିଲେ ସାର୍? ସାର୍, ସେ ତ କହୁଥିଲେ ଯେ ନିଆଁ ଦେଖିଲେ ତାଙ୍କର
ମୁଁ ପିଲାବେଳେ ଗରମ ପାଣିରେ ପୋଡ଼ି ଯାଇଥିଲି, ସେଥିପାଇଁ ଏତେ ଡର ଲାଗେ।
ଆଣ୍ଟି!
କରଣ, କରଣ ବାବା, ଆଖି ଖୋଲ, ଆଖି ଖୋଲ ନା। ହେ ଠାକୁରେ, ମୋ ପୁଅର ଇଏ କ'ଣ ହେଲା? ଆରେ, କଥା କହୁନୁ କାହିଁକି କରଣ? ମା ଡାକୁଛି ତତେ, ଆଖି ଖୋଲ। କରଣ, କଥା କହୁନୁ କାହିଁକି? କରଣ, କଥା କହ କରଣ।
ଆଣ୍ଟି, ଆଣ୍ଟି, ଏସବୁ ହେଲା କେବଳ ମୋ ପାଇଁ। ବିଶ୍ୱାସ କରନ୍ତୁ, ମୁଁ ତ ଜାଣି ବି ପାରିଲିନି ଯେ କେତେବେଳେ ମୋ ଶାଢ଼ୀର କାନିରେ ନିଆଁ ଲାଗିଗଲା। ମୁଁ ଜାଣିଶୁଣି କିଛି କରିନି ଆଣ୍ଟି, ମୁଁ କିଛି କରିନି ଜାଣିଶୁଣି।
ମୁଁ ଜାଣିଛି ରାଧିକା, ଏଇଟା ତମର ଇଚ୍ଛାକୃତ ନୁହଁ, ଏଇଟା ଗୋଟେ ଆକ୍ସିଡେଣ୍ଟ।
ତେବେ ଆପଣ ଟେନସନ୍ ହୁଅନ୍ତୁନି ଆଣ୍ଟି, ଆମକୁ ଡକ୍ଟରଙ୍କୁ ଖବର ଦେବାକୁ ପଡ଼ିବ। ସାର୍ଙ୍କ ହାତଟା ବି ତ ବହୁତ ପୋଡ଼ି ଯାଇଛି।
ମୁଁ ଏବେ କ'ଣ କରିବି ରାଧିକା? କରଣର ତ ଚେତା ଫେରୁନି। ମତେ ବହୁତ ଡର ଲାଗୁଛି ରାଧିକା। କରଣର ବାବା ବି ଘରେ ନାହାନ୍ତି। ମୁଁ କ'ଣ କରିବି କୁହ ତ ଏବେ?
ଏଇତ କରନ ଆଖି ଖୋଲିଛି, କରନ।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।